ଚନ୍ଦ୍ରରେ ଲ୍ୟାଣ୍ଡ କଲା ବ୍ଲୁ ଘୋଷ୍ଟ। ବେସରକାରୀ ମହାକାଶ ଗବେଷଣାକୁ ମିଳିଲା ଆଉ ଏକ ଉଲ୍ଲେଖନୀୟ ସଫଳତା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା ବେସରକାରୀ ମହାକାଶ ଗବେଷଣା ସଂସ୍ଥା ଫାୟାରଫ୍ଲାଏ ଲୁନାର ଲ୍ୟାଣ୍ଡର ବ୍ଲୁ ଘୋଷ୍ଟ। ପ୍ରଥମ ବେସରକାରୀ ଲୁନାର ଲ୍ୟାଣ୍ଡର ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୋଇ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଲ୍ୟାଣ୍ଡ କରିଛି ବ୍ଲୁ ଘୋଷ୍ଟ। ଚନ୍ଦ୍ରପୃଷ୍ଠର ଉତ୍ତର ପୂର୍ବ କ୍ଷେତ୍ରରେ ବ୍ଲୁ ଘୋଷ୍ଟ ସ୍ୱୟଂକ୍ରିୟ ଭାବରେ ଅବତରଣ କରିଛି। ଚନ୍ଦ୍ରପୃଷ୍ଠରେ ସଠିକ୍ ଭାବରେ ଅବତରଣ କରିବା ପରେ ବ୍ଲୁ ଘୋଷ୍ଟ ନିଜର ପରୀକ୍ଷଣ ଆରମ୍ଭ କରିଛି। ନାସା ସହଭାଗିତାରେ ନିର୍ମିତ ହୋଇଥିବା ବ୍ଲୁ ଘୋଷ୍ଟ ମୁନ୍ ଲ୍ୟାଣ୍ଡର 10ଟି ବୈଜ୍ଞାନିକ ପରୀକ୍ଷଣ କରିବ। ଏଥିରେ ଚନ୍ଦ୍ରର ମାଟି ନମୁନା ସଂଗ୍ରହ ସହିତ ଚନ୍ଦ୍ରପୃଷ୍ଠର ଆଭ୍ୟନ୍ତରୀଣ ତାପମାତ୍ରା ମୂଲ୍ୟାୟନ ଆଦି ସାମିଲ ରହିଛି। ବ୍ଲୁ ଘୋଷ୍ଟ 2 ସପ୍ତାହ ଧରି କାମ କରିବ। ଚନ୍ଦ୍ରପୃଷ୍ଠର ରାତିରେ ମଧ୍ୟ ବ୍ଲୁ ଘୋଷ୍ଟ ନିଜର ବୈଜ୍ଞାନିକ ପରୀକ୍ଷଣ କରିପାରିବ ବୋଲି କୁହାଯାଇଛି। ମହାକାଶକୁ ଯିବାବେଳେ ବ୍ଲୁ ଘୋଷ୍ଟ ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇଥିଲା। ମାର୍ଚ୍ଚ 14 ତାରିଖରେ ବ୍ଲୁ ଘୋଷ୍ଟ ଚନ୍ଦ୍ରଗ୍ରହଣର ଫଟୋ ଉଠାଇବା ସହିତ ମାର୍ଚ୍ଚ 16 ତାରିଖରେ ଚନ୍ଦ୍ରରେ ହେବାକୁ ଥିବା ସୂର୍ଯ୍ୟାସ୍ତର ଫଟୋ ମଧ୍ୟ ପଠାଇବ। ଜାନୁଆରୀ 15 ତାରିଖରେ ବ୍ଲୁ ଘୋଷ୍ଟ ମିଶନ ଲଞ୍ଚ ହୋଇଥିଲା।